ବିଧାୟକଙ୍କୁ ଅଭିଯୋଗର ପରଦିନ ଭିନ୍ନକ୍ଷମକୁ ମିଳିଲା ବକେୟା ଭତ୍ତା ରାଶି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ତେରଗାଁ ପଞ୍ଚାୟତ ଘୋଡ଼ାବନ୍ଧପୁଳ ଗାଁର ଭିନ୍ନକ୍ଷମ ଅନୁପମା ଦାସ ଆଧାର କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ ନିମନ୍ତେ ବାୟୋମେଟ୍ରିକ୍ରେ ସ୍କାନ୍ କରିବା ସମ୍ଭବ ହେଉନଥିଲା। ଆଧାର କାର୍ଡ଼ ନଥିବାରୁ ରାସନ ସାମଗ୍ରୀ, ଭିନ୍ନକ୍ଷମ ଭତ୍ତା ପଇସାରୁ ବଞ୍ଚିତ ଥିଲେ। ମଙ୍ଗଳବାର ଦିନ ମହାକାଳପଡ଼ା ବିଧାୟକ ତେରଗାଁ ତ୍ରିରଙ୍ଗା ଯାତ୍ରାରେ ସାମିଲ ଥିବାବେଳେ ଭିନ୍ନକ୍ଷମ ତରଫରୁ ଅଭିଯୋଗ କରିଥିଲେ। ବୁଧବାର ବିଏସ୍ଏସ୍ଓ ସ୍ଥାନୀୟ ପଞ୍ଚାୟତର ଏଡିଓ ମଳୟ ସାହୁ, ଆଧାର କେନ୍ଦ୍ର ଅପଡେଟର ଦୁଷ୍ମନ୍ତ ଦାସ ଓ ବଳରାମ ସାହୁଙ୍କୁ ସାଥିରେ ଧରି ଭିନ୍ନକ୍ଷମଙ୍କ ଗାଁରେ ପହଞ୍ଚିଥିଲେ। ଭାଜପାର ଜିଲ୍ଲା ଏସ୍ସିସି ମୋର୍ଚ୍ଚା ସଭାପତି ପ୍ରଦୀପ ସେଠୀ ସମ୍ପୃକ୍ତ ଟିମ୍ଙ୍କ ସହିତ ଭିନ୍ନକ୍ଷମ ପରିବାର ନିକଟକୁ ଯାଇ ସହଯୋଗ କରିଥିଲେ। ପ୍ରଶାସନିକ ସହଯୋଗ ଟିମ୍ ଭିନ୍ନକ୍ଷମଙ୍କର ବାୟୋମେଟ୍ରିକ୍ ଯୋଗେ ଆଧାର କାର୍ଡ଼ କରାଇବା ସହିତ ବକେୟା 3 ମାସର ଭିନ୍ନକ୍ଷମ ଭତ୍ତା ରାଶି ପ୍ରଦାନ କରିଛନ୍ତି। ଭିନ୍ନକ୍ଷମଙ୍କ ଯାତାୟାତ ନିମନ୍ତେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଅଭିଯୋଗ ପରେ ତତ୍କ୍ଷଣାତ ପ୍ରଶାସନିକ ସହଯୋଗ ନେଇ ଭିନ୍ନକ୍ଷମ ପରିବାର ଓ ପଡ଼ୋଶୀ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।